ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ସରପଞ୍ଚ ଭାଇମାନଙ୍କୁ ମାନେ ଦାରିଙ୍ଗବାଡି ବିଡ଼ିଓ ଗଦାଧର ପାତ୍ର ମାନେ ଗେଟ୍ ଆଉଟ୍ ବୋଲିକରି କହିଦେଲା ସବୁ ସରପଞ୍ଚମାନଙ୍କୁ। ମା' ମାନେ, ଝିଅମାନେ, ଭଉଣୀମାନେ ଥିଲେ। ଜଣେ ବିଡ଼ିଓ ଜଣେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଗେଟ୍ ଆଉଟ୍ ବୋଲି କହିପାରୁଛି? ସେ ଜଣେ OAS officer, ତାର କିଛି ଜ୍ଞାନ ନାହିଁ, ଏଇଟା ଶିଷ୍ଟାଚାର ବି ଜଣା ନାହିଁ। ଯଦି ସରପଞ୍ଚମାନଙ୍କୁ ଗେଟ୍ ଆଉଟ୍ କରିବ, ବିଡ଼ିଓ ଏକା ସର୍ବେସର୍ବା, ବିଡ଼ିଓ ଏକା ସବୁ କାମ କରିଦେବ। ସେଥିପାଇଁ ଆଜି ଆମର ସରପଞ୍ଚ ମହାସଂଘର ମାନେ ବୈଠକ ଥିଲା ସାରଙ୍ଗଡ଼ରେ। ସେଠି କହିଲେ ଯେମିତି ସେଠୁ ଏକା ଚାଲ ଜିଲ୍ଲାପାଳଙ୍କୁ ଭେଟିବା ବୋଲିକରି ଆସିଲୁ। କିନ୍ତୁ ଦିନଯାକ ଜିଲ୍ଲାପାଳ କ'ଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ଏବେ ଯାଇଛନ୍ତି, ରେସ୍ରେ ଅଛନ୍ତି। ଆଉ ରେସ୍ରେ ଗଲେ ହୁଏତ ଭେଟିପାରୁ ନ ଭେଟିପାରୁ, କାହିଁକି ତାକୁ ହଇରାଣ କରୁ। ଆଉ ଏଡିଏମ୍କୁ ଆମେ ଦରଖାସ୍ତଟା ଦେଇଛୁ। କିନ୍ତୁ 7 ଦିନ ଭିତରେ ଯଦି ସେ ବିଡ଼ିଓଙ୍କୁ ବଦଳି କରା ନଯାଏ, ତାହେଲେ ସାରା 171 ପଞ୍ଚାୟତର କନ୍ଧମାଳର ସବୁ ସରପଞ୍ଚମାନେ ଯାଇକରି ବ୍ଲକରେ ଆମେ ଧାରଣା ଦେବୁ। ଏଇଟା ତ ଶୋଭା ପାଇବା କଥା ନାହିଁ କି ସେ ବି କହିବା କଥା ନାହିଁ। ଏମାନେ ଗୋଟେ ଅଫିସର ହେଲା ପରେ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଯେ ସରପଞ୍ଚମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି। ସେ ପବ୍ଲିକ କ'ଣ ନ କରୁଥିବେ? ଜଣେ ଲୋକପ୍ରତିନିଧି 2000 3000 ଲୋକ ଭୋଟ ଦେଇକରି ଆମକୁ ସରପଞ୍ଚ କରିଛନ୍ତି, ଆମକୁ ଯଦି ଏମିତି ଦୁର୍ବ୍ୟବହାର କରୁଛନ୍ତି, ଆଉ ଛୋଟ ଛୋଟ ଲୋକଙ୍କୁ ସେ କ'ଣ କରୁଥିବେ ଆପଣମାନେ ଅନୁମାନ କରନ୍ତୁ। ମୁଁ ଜଣାଇ ଦେବାକୁ ଚାହେଁ, ଏମିତିକି ଅଫିସର ରହିଲେ କେମିତି ଉନ୍ନତି ହେବ? କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ହେଉଛି 25ଟି ଗ୍ରାମ ପଞ୍ଚାୟତର କନ୍ଧମାଳର ଅଧା କହିଲେ ଚଲେ। ସେ 25ଟା ଗ୍ରାମ ପଞ୍ଚାୟତରେ କେମିତି କାମ ହେଉଥିବ, ସେ କେମିତି ଲୋକଙ୍କୁ ବ୍ୟବହାର କରୁଥିବ, ଆପଣମାନେ ଚିନ୍ତା କରନ୍ତୁ।
ସେ 25 ଗୋଟି ଗ୍ରାମ ପଞ୍ଚାୟତରେ 25 ଜଣ ସରପଞ୍ଚ ଅଛନ୍ତି। ସେ ସରପଞ୍ଚମାନଙ୍କ ମଧ୍ୟରେ ବିଡ଼ିଓ ଯେକୌଣସି ସରପଞ୍ଚଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ସରପଞ୍ଚ ଯେକୌଣସି ବିଷୟ ପଚାରିଲେ ସେ ବୁଝେଇବାଟା ନାହିଁ, ସେ ହଠାତ୍ ରାଗି ଯାଉଛନ୍ତି ବା ମିଟିଂରେ ବସିଲେ ମିଟିଂରେ ଉଠିକି ଯାଅ ଏହା ବି କହୁଛନ୍ତି। ସେଥିପାଇଁ ଆମେ ଗୋଟେ ସମସ୍ତେ ଆଉ 25 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚମାନେ ବହୁତ ଅସନ୍ତୁଷ୍ଟ ଅଛୁ ଯେ ବାରମ୍ବାର ଏ ବିଡ଼ିଓ ଆଜି ଯେଉଁ ଆମ ଦୁର୍ବ୍ୟବହାର କଲେ ନା ଏହା ନୁହଁ, କିନ୍ତୁ ଦୁଇ ଦୁଇ ଜଣଙ୍କୁ ସରପଞ୍ଚଙ୍କୁ ମଧ୍ୟ ସେ ଅଣଦେଖା କରି ଦୁର୍ବ୍ୟବହାର କରି ତାଙ୍କୁ ବିଭିନ୍ନ ଆଉ ଥାନାକୁ ମଧ୍ୟ ପଠାଇଥିଲେ। ଏଇ ପରିପ୍ରେକ୍ଷୀରେ ଆଉ ବିଡ଼ିଓ କୌଣସି ସରପଞ୍ଚମାନଙ୍କର ବୁଝେଇବା ଶକ୍ତି ନାହିଁ। ସବୁବେଳେ ସେ ସରପଞ୍ଚ ଆଗରେ ଖାଲି ରାଗନ୍ତି, ବୁଝାନ୍ତି ନାହିଁ।